ମସିହାରୁ ରାଜ୍ୟ ସରକାର ବନ ବିଭାଗ ପାଖରେ ଲୋକମାନଙ୍କର ପଞ୍ଜୀକରଣ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ମୁଁ ସେ ସମୟରେ ମୋଟେ 6 ଜଣ ଲୋକ ପଞ୍ଜୀକରଣ କରିଥିଲେ। ତାପରେ 2015 ପରେ 1920, 19-20ରେ ଆପଣ ଦେଖିବେ, ପ୍ରାୟ 22 ଜଣ ପଞ୍ଜୀକରଣ କରିଥିଲେ। କିନ୍ତୁ ଯେତେବେଳେ ରିନ୍ୟୁଆଲ୍ କରାଗଲା, ରାଜ୍ୟ ସରକାର ତାକୁ ରିନ୍ୟୁଆଲ୍ କଲେ, ବନ ବିଭାଗ ରିନ୍ୟୁଆଲ୍ କଲା। ଆମେ କହୁଛୁ, ଗୋଟେ ଏକ୍ଜିଷ୍ଟିଂ ଲ ଥିଲାବେଳେ ପୁଣି ଯେଉଁ ପୁରୁଣା ବୋତଲରେ ନୂଆ ଠିପି ଭଳିଆ ଏବଂ ନୂତନ ପଞ୍ଜୀକରଣ କରିବା ପାଇଁ ଆମେ ଗୁରୁତ୍ୱ ଦେଉଛୁ। ଅପରପକ୍ଷରେ ଏଇ ଯେଉଁ ସାପ ଯେଉଁମାନେ ଧରୁଛନ୍ତି, ଫରେଷ୍ଟରମାନଙ୍କ ପାଖରେ ଏତେ ଟେକ୍ନିକ୍ସ ନାହିଁ। ଆପଣ ଦେଖିବେ, ବହୁତ ଓଡ଼ିଶାରେ 600ରୁ 700 ଲୋକ ସାପ ଧରୁଛନ୍ତି ବିଭିନ୍ନ ଜିଲ୍ଲାରେ ଏବଂ ଲୋକମାନଙ୍କୁ ରକ୍ଷା କରୁଛନ୍ତି ଏବଂ ସେ ପ୍ରାଣୀମାନଙ୍କୁ ମଧ୍ୟ କନଜରଭେସନ୍ କରୁଛନ୍ତି। କିନ୍ତୁ ରାଜ୍ୟ ସରକାର
ମୁଁ ସେମାନଙ୍କୁ ଆମର ଅଲ୍ ଓଡ଼ିଶା ସରୀସୃପ ଉଦ୍ଧାରକାରୀ ମହାସଂଘର ସଭାପତି ମୁଁ କୃତଜ୍ଞତା ଜଣାଉଛି, ଧନ୍ୟବାଦ ଜଣାଉଛି। ମୋର ଗୋଟିଏ କଥା କହିବାର ଅଛି। ଆଜି ଯେଉଁ ଲାଇସେନ୍ସ କଥା ଉଠିଛି, ପରମିସନ୍ କଥା ଉଠିଛି, 2012 ମସିହାରେ ସେ ଉଠିଥିଲା। କିନ୍ତୁ ଏ ପରମିସନ୍ ଦିଆଯାଆନ୍ତା, ସମସ୍ତ ଚିହ୍ନଟ କରାଯାଇ ସାପ ଉଦ୍ଧାରକାରୀମାନଙ୍କୁ ଯଦି ଚିହ୍ନଟ କରାଯାଇ ପରମିସନ୍ ଦିଆଯାଆନ୍ତା, ତାହେଲେ ସାପ ଚୋରି ରୋକିଯାଆନ୍ତା, ସାପ ଘରେ ରଖି ଦାନ୍ତ ଭାଙ୍ଗିବା ରୋକିଯାଆନ୍ତା, ସାପ ବିଷ କାଢ଼ିବା ରୋକିଯାଆନ୍ତା, ସାପ ବାହାରକୁ ବିକିବା କି ବାହାର ଯେଉଁ ସାପ ଆଣି ଘରେ ରଖିବା ସେ ବି ରୋକିଯାଆନ୍ତା। ଯଦି ଆପଣମାନଙ୍କ ଦୟାରୁ, ଆପଣମାନଙ୍କ ସହଯୋଗରେ ସରକାର ଏଗୁଡ଼ା ଦାୟିତ୍ୱ ନିଅନ୍ତେ କି ଦାବି ରଖନ୍ତେ, ଆମେ ତା ଦାବି ରଖୁଛୁ ଯେ କାର୍ଯ୍ୟ କରନ୍ତେ, ତେଣୁକରି ଆମର ଦେଶରୁ ଅନ୍ୟାୟ, ସାପ ଯେଉଁ ଜଙ୍ଗଲ ବିଭାଗର ଅନ୍ୟାୟ ବହୁତ ଦୂରୀଭୂତ ହୋଇଯାଆନ୍ତା। ତେଣୁ ପ୍ରଥମ ଆମମାନଙ୍କୁ ଚିହ୍ନଟ କରାଯାଉ। ଆମେ 2012 ମସିହାରୁ ଲାଇସେନ୍ସ ପାଇଲେ ସୁଦ୍ଧା ଆମ ରେନୁଆଲ୍ ବି ହୋଇପାରୁନି। କିନ୍ତୁ ଆମେ ଏତିକି ଦାବି କରୁଛୁ ଆପଣଙ୍କ ମାଧ୍ୟମରେ, ସରକାର ଏଇ ରେଜିଷ୍ଟ୍ରେସନଟା ଆରମ୍ଭ କଲେ ସାପର ଦୁର୍ନୀତି କମିଯିବ। ଏତିକି ଆମେ।
ସରକାର ଯେଉଁ ଜାରି କରିଛନ୍ତି, ଆପଣ ଭାବୁନାହାନ୍ତି ଯେ ଏକ ତ ଯେଉଁମାନେ ଇଏ କରୁ ସବୁ ତ ସମ୍ପୂର୍ଣ୍ଣ ରୂପେ ବନ୍ଦ ହେଇଗଲାଣି, କିନ୍ତୁ ଆପଣ ଭାବୁନାହାନ୍ତି ଯେ ଦାନା ତ ଦେଉନାହାନ୍ତି, ଦାନା ଛଡ଼ଉଛନ୍ତି କ'ଣ ପାଇଁ?
ଆପଣ ଦେଖନ୍ତୁ, ଆମେ ସେଇ ପ୍ରଶ୍ନ, ଆପଣ ଭଲ ପ୍ରଶ୍ନଟିଏ ପଚାରିଛନ୍ତି। ଯେଉଁମାନେ ସାପ ଧରୁଛନ୍ତି ଓଡ଼ିଶାରେ ପ୍ରାୟ 1000ରୁ ଅଧିକା ଲୋକ ହେବେ। ତାଙ୍କ ଜୀବନକୁ ରିସ୍କ ରଖିକିରି ସେମାନେ ସାପ ଧରୁଛନ୍ତି। କିନ୍ତୁ ଯେଉଁ ଲୋକମାନେ ତାଙ୍କୁ ଖୁସିବାସିରେ ଯାହା ପଇସା ଦେଉଛନ୍ତି, ସେ ସେଥିରେ ରହୁଛନ୍ତି। କିନ୍ତୁ ଯେଉଁ ସରୀସୃପମାନଙ୍କୁ ବାଡ଼େଇକିରି ମାରି ଦେଉଥିଲେ, ସାପକୁ ମାରି ଦେଉଥିଲେ, ଯେଉଁ କନଜରଭେସନର ଆବଶ୍ୟକତା ରହିଛି, କାରଣ ସାପମାନେ ସମାଜରେ ବଞ୍ଚି ରହିବା ମଧ୍ୟ ଆବଶ୍ୟକତା ରହିଛି ପରିବେଶ ଦୃଷ୍ଟିରୁ। ତେଣୁ ଏମାନେ ତାଙ୍କୁ ସେଭ୍ କରୁଛନ୍ତି। ଫରେଷ୍ଟ ଡିପାର୍ଟମେଣ୍ଟର ସେତିକି ଷ୍ଟାଫ୍ ନାହାନ୍ତି। ତେଣୁ ରାଜ୍ୟ ସରକାର ତୁରନ୍ତ ଏକଥା ଚିନ୍ତା କରିବା ଦରକାର ଏବଂ ଯେଉଁ ଅଙ୍କୁଶ ଲଗାଇବାକୁ ଚେଷ୍ଟା କରୁଛନ୍ତି, ଅଙ୍କୁଶ ନ ଲଗେଇକିରି ଆମେ କହୁଛେ ଯେ ଚୋରା ଚାଲାଣ କରୁଛି ସେ ଧରା ହେବନି, ଯିଏ ଘରେ ଅଣ୍ଡା ଫୁଟଉଛି ସେ ଧରା ହେବନି ୱିଦାଉଟ୍ ଲାଇସେନ୍ସରେ, ଏକଥା ଯିଏ କରୁଛି। ଆମେ ତ କହୁଛୁ ସେଇ କଥା ଯେ ରାଜ୍ୟ ସରକାର 1912 ମସିହାରୁ ଯେଉଁଟା ଆରମ୍ଭ କରିଥିଲେ ଏ କଥାକୁ, 2012 ମସିହାରୁ ବନ୍ଦ କଲେ କାହିଁକି? ଏବଂ 15 ଜଣ ଯେଉଁ 19-20 ମସିହାରେ ଯେଉଁ 22 ଜଣ ରିନ୍ୟୁଆଲ୍ ପାଇଁ ଆପ୍ଲାଏ କରିଥିଲେ, ତାଙ୍କୁ ଲାଇସେନ୍ସ ଦେଲେନି କାହିଁକି? ଲାଇସେନ୍ସ ଦେଇଥିଲେ, ଦେଲେନି? ତାମାନେ ଏଠି ଜଣାପଡ଼ୁଛି ସରକାର ଗୋଟେ ପ୍ରକାର ଆଉ କାହା ସହିତ ସାଲିସ ହେଇକି ଅନ୍ୟମାନଙ୍କୁ ଆଉ ନ ଦେବା ପାଇଁ ଚେଷ୍ଟା କରୁଛନ୍ତି। ଆମେ ଦାବି କରୁଛୁ, ଓଡ଼ିଶାରେ ହଜାର ଲୋକ ସାପ ଧରୁଛନ୍ତି, ତାର ଷ୍ଟାଟିଷ୍ଟିକ୍ସ, ତାର ପଞ୍ଜୀକରଣ, ତାର ଡାଟା ସରକାର ତିଆରି କରନ୍ତୁ, ପ୍ରସ୍ତୁତ କରନ୍ତୁ, କେତେ ଜଣ ଲୋକ କାମ କରୁଛନ୍ତି। ଏବଂ ରାଜ୍ୟ ସରକାର ଯେଉଁ ସୋସିଆଲ ସିକ୍ୟୁରିଟି ବୋର୍ଡ଼ରେ 50 ଜଣଙ୍କୁ ସାମିଲ କରିବା ପାଇଁ ତାଲିକା ଘୋଷଣା କରିଛନ୍ତି, ତା ଦେହରେ ଏ ବାବୁମାନଙ୍କର ନାହିଁ। ତେଣୁ ଆମେ ଡିମାଣ୍ଡ କରୁଛୁ AICCTU ପକ୍ଷରୁ, ମହାସଂଘ ପକ୍ଷରୁ, ତାଙ୍କର ତାଲିକା ପ୍ରସ୍ତୁତ କରାଯାଉ, ତାଙ୍କୁ ଜୋନ୍ ଲେବୁଲରେ ଲାଇସେନ୍ସ ପ୍ରଦାନ କରାଯାଉ ଏବଂ ଏମାନଙ୍କୁ ଭେନମ୍ ଏକ୍ସଟ୍ରାକ୍ସନ୍ ଏବଂ ସ୍ନେକ୍ ପାର୍କ ମ୍ୟାନେଜମେଣ୍ଟ କରିବା ପାଇଁ ପ୍ରତି ଜିଲ୍ଲା ସରକାର ଜମି ଯୋଗାଇ ଦିଅନ୍ତୁ। ଯଦି ଛତିଶଗଡ଼ରେ ହେଇପାରୁଛି, ଝାଡ଼ଖଣ୍ଡରେ ଏକଥା ହେଇଛି। ଝାଡ଼ଖଣ୍ଡରେ ଯେଉଁମାନେ ସାପ ଧରୁଛନ୍ତି ପ୍ରାଇଭେଟଲି, ସରକାର ତାଙ୍କୁ ସୁଯୋଗ ଦେଇଛନ୍ତି, ପଇସା ଦେଇଛନ୍ତି, ଜମି ଦେଇଛନ୍ତି ଏବଂ ତାଙ୍କୁ ଏଣ୍ଟରପ୍ରେନରସିପ୍ କରିବା ପାଇଁ ସୁଯୋଗ ଦେଉଛନ୍ତି। ତାହେଲେ ଓଡ଼ିଶାରେ ଏକଥା କରିବା ପାଇଁ କାହିଁକି ହେବନି? ଯେତେବେଳେ ଜଙ୍ଗଲରେ ଷ୍ଟାଫ୍ ନାହାନ୍ତି, ସାପ ଧରିବା ପାଇଁ ଯେ ଧରିଲା, ଯେ ଛାଡ଼ିଲା, ଜଣେ ଫରେଷ୍ଟର ଠିଆ ହେବ, ସେ ରହୁନି, କହିବେ ଛାଡ଼ି ଦେଇ ପଳାଅ। ତେଣୁ ଯେଉଁମାନେ ଭଲ କାମ କରୁଛନ୍ତି, ରାଜ୍ୟ ସରକାର ତା ପାଇଁ ଭଲ ନୀତି ଆଣନ୍ତୁ। ବେସିକାଲି ଗୋଟେ ଇନ୍ସୁରାନ୍ସ ସେମାନଙ୍କ ପାଇଁ କଭରେଜ କରାଯାଉ ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ। ଖାଲି କହିଲେ ହେବନି। ଆପଣ ଦେଖିବେ, 15-20 ବର୍ଷ ଧରି ଏମାନେ ସାପ ଧରୁଛନ୍ତି ଏବଂ ଇଲିଗାଲିଟି ଯେଉଁଠି ହେଉଛି, ଯେଉଁମାନେ ଲାଇସେନ୍ସ ପାଇନାହାନ୍ତି, ଏକଥା କରୁଛନ୍ତି, ସରକାର ଆକ୍ସନ୍ ନିଅନ୍ତୁ। କିନ୍ତୁ ତା ପୂର୍ବରୁ ଏଇ ଯେଉଁ ଲୋକମାନେ ଅଛନ୍ତି, ତାଙ୍କ ସହିତ କନସଲଟେସନ୍ ସରକାର କରିବା ଦରକାର। ବନ ବିଭାଗର ଯେ ମୁଖ୍ୟ ବନ୍ୟ ପ୍ରାଣୀ, ଚିଫ୍ ୱାଇଲ୍ଡ ଲାଇଫ୍ ଲାଇଫ୍ କନଜରଭେଟର ଯିଏ, ସେ ମିଟିଂ କରିବା ଦରକାର। ଆମେ ଗୋଟେ ଚିଠି ଦେଲାଣୁ ଆଜି ଯାଏଁ ଚିଠିର ଉତ୍ତର ଆସିପାରୁନି। ଆମେ କହିଛୁ ଆମମାନଙ୍କୁ ନେଇ ଗୋଟେ କନସଲଟେସନ୍ କରାଯାଉ, ସୁବିଧା ଅସୁବିଧା ସମ୍ପର୍କରେ କ'ଣ କରାଯାଇପାରିବ। ଏଥିପାଇଁ ବଜେଟ୍ ପ୍ରୋଭିଜନ୍ସ ଅଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର, ରାଜ୍ୟ ସରକାର ତ ଖର୍ଚ୍ଚ କରୁନାହାନ୍ତି। ଆୱାରନେସ୍ କରିବା ଦରକାର, ସେ କଥା କରୁନାହାନ୍ତି। ତାଲିମ ଦେଉନାହାନ୍ତି। ଟୁଲ୍ କିଟ୍ ଦେବା ଦରକାର, କେତେ ଜଣଙ୍କୁ ଟୁଲ୍ କିଟ୍ ଦେଇଛନ୍ତି? ତେଣୁ ଆମେ ଡିମାଣ୍ଡ କରୁଛୁ, ଏ ଯେଉଁ 5-6 ଦଫା ଦାବି କହିଲୁ, ରାଜ୍ୟ ସରକାର ତୁରନ୍ତ ତାକୁ ପାଳନ କରନ୍ତୁ। ନଚେତ ଆଗାମୀ ଦିନରେ ଆମେ ବିଭିନ୍ନ ସ୍ଥାନରେ ବିଧାନସଭା ଆଗରେ ଧାରଣା ଦେବୁ, ରାଜ୍ୟ ସରକାରଙ୍କୁ ସ୍ମାରକପତ୍ର ଦେବୁ ଏବଂ ଆନ୍ଦୋଳନକୁ ଓହ୍ଲାଇବୁ।